ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5। 2.5ରେ ଆମେ ଆଲୋଚନା କରିବା ଲସାଗୁ ବିଷୟରେ। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଗସାଗୁ, ବର୍ତ୍ତମାନ ପଢ଼ିବା ଲସାଗୁ। ଲସାଗୁ କ'ଣ ଟିକେ ଧାରଣା ଦେଇଦେବା, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଲସାଗୁ, ଲସାଗୁର ପୁରା ନାମ ହେଉଛି ଲରେ ଲଘିଷ୍ଠ, ସାରେ ସାଧାରଣ, ଗୁରେ ଗୁଣିତକ। ଆମେ ଗସାଗୁରେ ପଢ଼ିଥିଲେ ଗୁଣନୀୟକ, ଲସାଗୁରେ ପଢ଼ିବା ଲଘିଷ୍ଠ, ସାଧାରଣ, ଗୁଣିତକ। ଗୁଣିତକ ଆମେ ଜାଣିଛନ୍ତି, 5ର ଗୁଣିତକ ଯେମିତି 10, 15, 20, 25, ଏମିତି ସବୁ ଗୁଣିତକ ଥାଏ। ଏଇଭଳି ଆମେ ଯେଉଁ ସଂଖ୍ୟା ଦୁଇଟି ନେବା, ଦୁଇରୁ ଅଧିକ ସଂଖ୍ୟା ସବୁ ନେବା, ତାର ଲସାଗୁ ଗୁଣିତକ ସବୁଠୁ ସାନ ଗୁଣିତକ ହିସାବରେ ଆମେ ଲସାଗୁ ବାହାର କରିବା। ଦେଖ, ଗୋଟେ ଉଦାହରଣ ନେଲେ ଭଲ ଭାବେ ବୁଝିପାରିବ। ଆମେ ନେଲେ 24 ଗୋଟେ ସଂଖ୍ୟା ନେଲେ, 40 ଗୋଟେ ସଂଖ୍ୟା, ତାହେଲେ ଲସାଗୁ ବାହାର କରିବା ଗୁଣନୀୟକ ସାହାଯ୍ୟରେ। ପ୍ରଥମେ 2ରେ କଟେଇବା, 2 କେ 2, 2 3 4। ପୁଣି 2ରେ କଟିଲେ 20, ଏ 2ରେ କଟିଲେ 6, ଏ 2ରେ କଟିଲେ 10, ଏ 2ରେ କଟିଲେ 3, ଏ 2ରେ କଟିଲେ ସରି 5। କେତେ? 5। ବର୍ତ୍ତମାନ ପାଖରେ ଲସାଗୁ, ଲସାଗୁ କେତେ? ଲସାଗୁ ସମାନ ଦେଖ, ଏ 2 ଗୁଣନ 2 ଗୁଣନ 2, ଏଇ ଯେଉଁ 3, 3 ଗୁଣନ 5। ଆମେ ଗସାଗୁ ବେଳେ କେବଳ ଏତିକି ନେଉଥିଲେ, ଯେତିକି ପୁରା ସମ୍ପୂର୍ଣ୍ଣ କଟୁଥିଲା ନେଉଥିଲେ, କିନ୍ତୁ ଲସାଗୁ ସମୟରେ ଆମେ ହରଣ କରି କରିକି ଆସିବା, ଯେତେ ପର୍ଯ୍ୟନ୍ତ ନ ବିଭାଜ୍ୟ ନ ସେ ପର୍ଯ୍ୟନ୍ତ ଆମେ ବିଭାଜ୍ୟ କରୁଥିବା, ତାପରେ ସମସ୍ତଙ୍କୁ ଗୁଣିଦେବା। ଦେଖ, 5 3 15, 30, 60, 120। କେତେ ହେଉଛି ଆମର ଲସାଗୁ? 120 ହେଲା। ଏଇ ଯେଉଁ 120, 24 40ର ଲସାଗୁ। ଏ ବୁଝିହେଲା? ଯଦି ଏଇ ସଂଖ୍ୟାର ଗସାଗୁ ଆମେ ନେଇଥାନ୍ତେ, ଯଦି ଗସାଗୁ ନେଇଥାନ୍ତେ କେତେ ହେଇଥାନ୍ତା? ଆମେ 2 ଗୁଣ 2 ସମାନ କେତେ ହେଇଥାନ୍ତା? 8 ହେଇଥାନ୍ତା। କେତେ ହେଇଥାନ୍ତା? 8। ତେବେ ଆମେ ଦୁଇଟି ସଂଖ୍ୟା ନେଲେ 24 40ର ଲସାଗୁ ହେଲା 120, ଗସାଗୁ ହେଲା 8। ଆମେ ଆଉ ଗୋଟେ କଥା ଜାଣିବା। ଦେଖ, ଏଠି ଲସାଗୁ ଗୁଣନ ଗସାଗୁ, ଲସାଗୁ ଗସାଗୁ ଗୁଣିଦେବା, କାହା ସହିତ ସମାନ ହେବ ଜାଣିଛ? ଜାଣିବ କେତେ? 24 ଗୁଣନ 40, ଦୁଇଟା ସଂଖ୍ୟା ଅଛି 24 40। ଆମେ ଗସାଗୁ ଆଉ ଲସାଗୁ ଯଦି ଗୁଣିବା କାହା ସହିତ ସମାନ ହେବ ନା ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଏହାର ତ ଲସାଗୁ କେତେ ଦେଇଛି ଆମର? 120, ଗସାଗୁ ହେଲା 8। ଆମେ 24 ଗୁଣନ 40 ସହିତ ସମାନ ହେବ। ଏଇଟା ଗୁଣିଲେ କେତେ ହେବ? 12ଟା 96, 0, 960। ଏଇଟା 24 ଚଉ 96 ନୁହେଁ କି? ଦେଖ, 960। ତେବେ ଆମେ କ'ଣ ଜାଣିଲେ ନା ଗସାଗୁ ଲସାଗୁର ଗୁଣଫଳ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଏଇଟା ମନେ ରଖିବ, ଗସାଗୁ ଇଣ୍ଟୁ ଲସାଗୁ ଏ ସମାନ ହେବ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଏଇଭଳି ଅଙ୍କର ଅଙ୍କ ଆସିବ। ଆମେ ଯଦି ମନେକର ସଂଖ୍ୟା ଦୁଇଟା ଦେଇଦେଇଛି, ମନେକର ସଂଖ୍ୟା ଦୁଇଟା ଦେଇଦେଇଛି, ଗସାଗୁ ଦେଇଦେଇଛି, ଲସାଗୁ କିମ୍ବା ଜାଣିଛ କେମିତି କରିପାରିବ? ନ କରିପାରିକି ଆମେ ନ କଷିକି ନ ଲସାଗୁ ନ ବାହାର ଜାଣିପାରିବା, କିନ୍ତୁ ତା ସଂଖ୍ୟା ଦ୍ୱୟକୁ ଗୁଣଫଳ ସହିତ ଗସାଗୁ ହରିଦେଲେ ଲସାଗୁ ବାହାରି ପଡ଼ିବ। ଲେଖିଦେଉ ଦେଖ, ଗସାଗୁ ଇଣ୍ଟୁ ଲସାଗୁ ଇକ୍ୱାଲ୍ ହେବ ସଂଖ୍ୟା ଦ୍ୱୟର, ଦୁଇଟା ସଂଖ୍ୟା ଥିଲେ ସଂଖ୍ୟା ଦ୍ୱୟର ଗୁଣଫଳ। ଯଦି ଗସାଗୁ ଦେଇନାହିଁ, ଲସାଗୁ ଦେଇଦେଇଛି, ତେବେ ଆମର ଗସାଗୁ କେମିତି ବାହାରିବ? ଗସାଗୁ ବାହାରିବ ନା ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତକ ଲସାଗୁ। ଯଦି ଲସାଗୁ ଦେଇନାହିଁ, ଗସାଗୁ କେମିତି ବାହାରିବ ନା ସଂଖ୍ୟା ଦ୍ୱୟର ଗସାଗୁ। ମୁଁ ଲସାଗୁ ଗସାଗୁ ଦେଇଛି, ସଂଖ୍ୟା ଗୋଟିଏ ଦେଇଛି, ଏଥିରେ ଗୁଣ ଦେଇକି ହରିଦେଲେ ଗୋଟେ ସଂଖ୍ୟା ପାଇଯିବା। ଆମେ ଅଭ୍ୟାସ କାର୍ଯ୍ୟ କଲେ ଆହୁରି ଅଧିକ ବୁଝିପାରିବା। ଏବଂ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା 1 ନମ୍ବର। ଯଦି ଦୁଇଟି ସଂଖ୍ୟାର ଲସାଗୁ 16, ସଂଖ୍ୟା ଦ୍ୱୟର ଗୁଣଫଳ ଯଦି 64, ତେବେ ଗସାଗୁ କେତେ? ମୁଁ ବୁଝେଇଦେଲି, ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି, ଲସାଗୁ ଦେଇ ଗସାଗୁ କେମିତି ବାହାରିବ ନା ସଂଖ୍ୟା ଦ୍ୱୟର ଗୁଣଫଳରେ ଆମେ ଲସାଗୁ ବା 16 ହରିଦେବା। ଏଇଭଳି ଲେଖିନେବା। ତାହେଲେ ସଂଖ୍ୟା ଦ୍ୱୟର ଲସାଗୁ ସମାନ 16, ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା କମା ଦେଇଦେଲେ ଗୁଣଫଳ, ଗୁଣଫଳ କେତେ ଦେଇଛି? 64। ତେବେ ପ୍ରଶ୍ନ ରହିଛି ଲସ ତ ଗସାଗୁ କେତେ? ତେବେ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଲସାଗୁ ବା ବିଭକ୍ତକ ଲସ, ହରଣ ଯାହା ବିଭକ୍ତକ ସେୟା। ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଆମର ହେଇଛି? 64। 64 ବିଭକ୍ତକ 16 ବା 64 ହରଣ 16, ସେମାନେ କଟିଗଲେ କେତେ ହେବ ଆମର? 4। ତାହେଲେ ଆମର ଗସାଗୁ ପାଇଗଲେ କେତେ ନା 4। ଅତଏବ ଗସାଗୁ ସମାନ 4 ହେଇଗଲା 1 ନମ୍ବର। 2 ନମ୍ବର, 2 ନମ୍ବରରେ ରହିଛି ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ତିନୋଟି ସଂଖ୍ୟାର ଯେଉଁ ଗୁଣଫଳଟା ସର୍ବଦା ତାର ଗସାଗୁ ଲସାଗୁ ଗୁଣଫଳ ସହିତ ସମାନ ଅଟେ କି ପ୍ରମାଣ କରି ଦେଖେଇବା। ଆମେ ପଢ଼ିଛନ୍ତି ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ ସଂଖ୍ୟା ସମାନ। ଯେହେତୁ ତିନୋଟି ସଂଖ୍ୟା ଦେଇଛି, ଏଇଟା ଆମର ହେବ ନୁହେଁ। ଏଇଟା କ'ଣ ଲେଖିବ? ନୁହେଁ, ଏଇଟା ସମାନ ହେବ ନାହିଁ। ତାକୁ ଆମେ ଉଦାହରଣ ସାହାଯ୍ୟରେ ବୁଝାଇବା। ଏଠି ନୁହେଁ ଲେଖିଦେଲେ ଚଳିବ। ଉଦାହରଣ ଯଦି ନେବା, ଦୁଇଟା ସଂଖ୍ୟା ନେବା। ଆମ ସଂଖ୍ୟା ମନେକର ସଂଖ୍ୟା ନେଲେ କେତେଟା ନେବା? ଦୁଇଟି ନେବା ନାହିଁ, ତିନୋଟି। ମନେକର ତିନୋଟି ସଂଖ୍ୟା କେତେ ନେଲେ? ମନେକର 2, 3, 6 ନେଲେ, ପାଖାପାଖି ଗୋଟେ ନେଲେ। ଆଉ ତାର ପ୍ରଥମେ ନେବା ଲସାଗୁ। ଲସାଗୁ କେତେ ହେବ ଦେଖ, 2, 3, 6ର ଲସାଗୁ ନେବା। 2ରେ କଟିବ, 2 କେ 2, 3 କେ 3, 6। ପୁଣି ଏଇଟା ନ କଟିଲେ ଲସାଗୁ ବେଳେ ଆମେ ଗୋଟେ ନ କଟିଲେ ବି ଚଳିବ। 1 3 1, 3 କେ 3 ଦୁଣେ 6, କେତେ ହେଲା ଲସାଗୁ? 3 6 ହେଲା 12। କେତେ ହେଲା? 12। ଗସାଗୁ କେତେ ହେବ? ଗସାଗୁ ହେବ, ଗସାଗୁ 2। ଏଇଟା କାହିଁକି? ଯେହେତୁ 3 ଏଇଟା କଟିଛି, ଏଥିରେ କଟି ନାହିଁ, ଗସାଗୁ 2 ହେବ। କେତେ ହେବ? ସବୁଥିରେ କଟିବା ଦରକାର। ଗସାଗୁ ହେଲା 2। ଗୁଣଫଳ କେତେ ହେଲା ଆମର ଦେଖ, 12 ଗୁଣ 2 ହେଲା 24। ଆଉ ସଂଖ୍ୟା ତ୍ରୟର ଗୁଣଫଳ ନେବା। ସଂଖ୍ୟା ତ୍ରୟର ଗୁଣଫଳ ସମାନ 2 ଗୁଣନ 3 ଗୁଣନ 6, 3 6 6 36 ହେଲା। ଏଟା ସମାନ ହେଲା କି? ଏଟା ସମାନ ନୁହେଁ। ତେବେ ଉକ୍ତିଟି ଅତଏବ ଦେଇପାରିବ, ଉକ୍ତିଟି ଠିକ୍ ନୁହେଁ। ଲେଖି ହେଇଗଲା 2 ନମ୍ବର କମ୍ପ୍ଲିଟ୍, ବୁଝି ହେଇଗଲା। ଉଦାହରଣ ନେଇକି ଆମେ କରିପାରିଲେ। 3 ନମ୍ବର, 3 ନମ୍ବରରେ ରହିଛି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଏବଂ 1989 ଅଟେ। ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣିଛେ ସୂତ୍ର, ଗସାଗୁ ଇଣ୍ଟୁ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଗସାଗୁ ଲସାଗୁ ଦେଇଛି, ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା କେମିତି ପାଇବା ନା ଗୁଣ ଦେଇକି କ୍ଷେତ୍ରରେ ଗୋଟେ ସଂଖ୍ୟାରେ ହରିଦେଲେ ପାଇଯିବା। ଏଭଳି ଧାରା କରିବା। ଦେଖ 3 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ସମାନ 13, ଦୁଇଟି ସଂଖ୍ୟାର ଲସାଗୁ ସମାନ 1989, ଗୋଟିଏ ସଂଖ୍ୟା ସମାନ 117, ଅନ୍ୟ ସଂଖ୍ୟାଟି କେମିତି ପାଇବା? ଅନ୍ୟ ସଂଖ୍ୟାଟି ସମାନ, ଆମେ ଜାଣି ସୂତ୍ର, ଏ ଲେଖିଦେବ ସୂତ୍ର ଅନୁସାରେ କ'ଣ ଲେଖିଦେବ? ସୂତ୍ର ଅନୁସାରେ ଲେଖିଦେବ ଗସାଗୁ ଇଣ୍ଟୁ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ମାନେ ସଂଖ୍ୟା ଦୁଇଟି ଗୁଣିବା ଯାହା, ଲସାଗୁ ଗସାଗୁ ଗୁଣିବା ସେଇଆ। ତେବେ ଅନ୍ୟ ସଂଖ୍ୟାଟି ସମାନ ଗସାଗୁ ଲସାଗୁ ବିଭକ୍ତ ଗୋଟେ ସଂଖ୍ୟା ସମାନ ଗସାଗୁ ଇଣ୍ଟୁ ଲସାଗୁ ବିଭକ୍ତକ ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟା ଦେଇଦେଇଛି ନା, ଦେନ୍ ଗସାଗୁ କେତେ ଦେଇଛି ଆମର? 13 ଇଣ୍ଟୁ ଲସାଗୁ କେତେ ଦେଇଛି ଆମର? 1989 ବିଭକ୍ତକ 117। ଏଇଟାକୁ 13ରେ କଟେଇ ଦେଇପାରିବା, 13 ନୂଆ 117। ଏଟାକୁ 9ରେ କଟେଇ ଦେଇପାରିବା, 9 କେ 9 ଦୁନେ 18, ଆଉ ବଳିଲା 1, 9 ଦୁନେ 18, 9 କେ 2। କେତେ ଆମର ହେଇଗଲା? 221। କ'ଣ କଟାକଟି ଶିଖିଛ ତ? 9 ଦୁନେ ଆମେ କଟାକଟି ତ ହରଣ କରିବା ସେଇଆ। 9 ଦୁନେ 18, ବଳିଲା 1, 1 ହେଲେ 18, 9 ଦୁନେ 18, 1, 221 ହେଇଗଲା। ଅତଏବ ଅନ୍ୟ ସଂଖ୍ୟାଟି ସମାନ 221। ସରିଗଲା 3 ନମ୍ବର। 4 ନମ୍ବର 4 ନମ୍ବରରେ ରହିଛି, 4 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 14, ଲସାଗୁ 204 ହୋଇପାରିବ କି? କାରଣ ସହିତ ଉତ୍ତର ଦିଅ। ଗସାଗୁ 14, ଲସାଗୁ 204। ଦେଖିବା ଆମେ ଯେଉଁ 204 14 ଦ୍ୱାରା କଟୁଛି କି ନାହିଁ, 204ର ଗୋଟେ ଗୁଣନୀୟକ 14 ହେଉଛି କି ନାହିଁ, ଭାଇ 14 ପଣିକିଆରେ ବା 204 ଅଛି କି ନାହିଁ, ବୁଝି ହେଉଛି? 204 ଯଦି 14 ଦ୍ୱାରା କଟିଯାଏ ବା 204 ଯଦି ଗୁଣନୀୟକ 14 ହୁଏ, ତେବେ ଆମର ଏଇ ଯେଉଁ ଲେଖାଟି ଠିକ୍ ଅଛି। ଯଦି ଆମେ ହରଣ କରିବା, ଯଦି ନ କଟୁଛି, ଯଦି ଭାଗଶେଷ ବଳୁଛି, ତେବେ ଏଇଟା ଠିକ୍ ନୁହେଁ। ପ୍ରଥମେ ହରଣ କରିବା। ଦେଖ, 4 ନମ୍ବର ଲେଖିଦେବା। ଆମେ ଜାଣିଛେ ସଂଖ୍ୟା ଦ୍ୱାରା ଗସାଗୁ ସେମାନଙ୍କର ଲସାଗୁର ଏକ ଗୁଣନୀୟକ ହେବ। ଯେଉଁ ଗସାଗୁଟା ଯେଉଁ ଲସାଗୁର ଗୁଣନୀୟକ ହେବ, ବା ଅଥବା ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ ହେବ। ଲସାଗୁ ବିଭାଜ୍ୟ ମାନେ ହରଣ ବିଭାଜ୍ୟ। ଏଇଟା ଆମେ ଜାଣିଛନ୍ତି। ପ୍ରଥମେ ହରଣ କରିବା, 204ରେ ହରଣ କରିବା 14। ଦେଖ, 14 କଲେ 14 ସାଇଡ଼ରେ ହରି ଦେଉଛି। ଦେଖ, 204ରେ 14 ହରିବା, 14 କେ 14, ଆଉ ରହିଲା 6, 64, 14, 14 14 56 ଜାଣିଛନ୍ତି, 56 ଫେରିଲେ ବଳିବ ଆଉ 8। ଦେଖ, ଭାଗ କେତେ ଆମର ରହୁଛି? 14 ଆମର ରହୁଛି ଭାଗ ଫଳ, ଭାଗ ଶେଷ ରହୁଛି 8। ଏଠି ଲେଖିଦେବା 14 ଭାଗ ଫଳ 8 ଭାଗ ଶେଷ, ମାନେ ଭାଗ ଶେଷ କଟା କଟୁନାହିଁ। ଅତଏବ 204 ଦ୍ୱାରା 14 ବିଭାଜ୍ୟ ନୁହେଁ। ଜାଣିପାରିଲେ, ଏଇଟା ବିଭାଜ୍ୟ ହେଉନାହିଁ, ଭାଗଶେଷ ବଢ଼ୁଛି। ତେବେ ଅତଏବ ଯାହା ସେ ଲେଖିଦେବ। ଦେଖ, ଦୁଇଟି ସଂଖ୍ୟାର ଗସାଗୁ 14, ଲସାଗୁ 4 ହୋଇପାରିବ ନାହିଁ। ହେଇଗଲା ଏବେ 4 ନମ୍ବର। 5 ନମ୍ବର, 5 ନମ୍ବର ଅଛି, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ, ଷଷ୍ଠ ଶ୍ରେଣୀ ଦୁଇଟା ବିଭାଗ, ସେକ୍ସନ୍ ଯେଉଁଟା ଦୁଇଟି ହେଲେ ଏ ଓ ବି। ଏ ବିଭାଗ ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି, ପ୍ରତିଦିନରେ ଥରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନ ବ୍ୟବଧାନ କରନ୍ତି। ଏ 32 ଦିନ କଲେ 36 ଦିନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭରେ ପ୍ରଥମ ଦିନ ପ୍ରତିଯୋଗିତା ଆରମ୍ଭ କରନ୍ତି। ଏହାର କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର, ଯେଉଁଦିନ ଉଭୟ ପୁଣି ମିଶିକି ଏକା ଦିନରେ କରିବେ। ପ୍ରଥମ ଆରମ୍ଭରେ କରିଥିଲେ, ଇଏ 32 ଦିନ କଲେ, 36 ଦିନ, 4 ଦିନ ଗ୍ୟାପ୍ ହେଇଯାଉଛି। ଏମିତି କେତେ ଦିନ, କେଉଁ ଦିନଟାରେ ଆମେ କେତେ ଦିନ ପରେ ପୁଣି ଏ ବି ଏକାଠି ପ୍ରତିଯୋଗିତା ଆୟୋଜନ କରିବ, କେମିତି କରିବ? ଅତି ଆମର ଗୁଣିତକ ବାହାରିବ, ଅତି ଲଘିଷ୍ଠ ବା ଲସାଗୁ 32 36ର ଲସାଗୁ ବାହାର କରିଦେବ, ସରିଲା, କିଛି ନାହିଁ ୟା ଦେହରେ। 5 ନମ୍ବର, ଏଠାରେ 32 ଓ 36ର ଲସାଗୁ ବାହାର କରିଦେବା। ଏଇଠି ହିଁ ବାହାର କରିବା। 32 ର ଅଫର ନୁହେଁ, 36। 2ରେ କଟେଇବା, 2 କେ 2, 212 ହେଲା 18, ନା ସରି, 2 2 18। ପୁଣି ଦୁଇରେ କଟିବ, 2 ଅଷ୍ଟା 16, 2 9 18। ଦେଖ, 8 9 କେଉଁଥିରେ କଟିବ ନାହିଁ। ତା ଲସାଗୁ କେତେ ଆମର ହେଲା? ଲସାଗୁ ସମାନ ଟୋଟାଲଟା ନେବା ଜାଣିଛନ୍ତି, 2 ଗୁଣନ 2 ଗୁଣନ 8 ଗୁଣନ 9 କେତେ ହେଲା? 9 ଅଷ୍ଟା 72, 72 144, 144 ଦୁନେ 288। କେତେ ଆମର ହେଲା? 288। ଅତଏବ 288 ଲେଖିଦେଲେ। ଅତଏବ 288 ଦିନ ପରେ ଉଭୟ ବିଭାଗ ଏ ଓ ବି ଉଭୟ ଏକା ଦିନରେ ପ୍ରତିଯୋଗିତା କରିବେ, ପ୍ରତିଯୋଗିତା କରିବେ ବା ହେବ। ଆଉ ବୁଝି ହେଇଗଲା? 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର ଲସ୍ ବାହାର କରିଦେବା, ଲସ୍ ବାହାର କରିଦେଲେ ହେଇଯିବ। 6 ନମ୍ବରରେ ରହିଛି, 6 ନମ୍ବର ହେଉଛି 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ। ଦେଖ, ମାନେ 10,000 ନିକଟ ଦୁଇଟା ସଂଖ୍ୟା କରିବା ଯେ ଏଇ 6ଟି ସଂଖ୍ୟା ଦ୍ୱାରା କଟୁଥିବ, ଏମିତି ସଂଖ୍ୟା ନେବା 6ଟି ସଂଖ୍ୟା ଦ୍ୱାରା କଟୁଥିବ। କେମିତି କ'ଣ କରିବା ନା ସଂଖ୍ୟାର ଲସାଗୁ ପ୍ରଥମେ ନେଇଯିବା। ଲସାଗୁ ନେଇଗଲେ ଯେ ପୁରା ସମାଧାନ ସେଇଟା ନୁହେଁ, ଲସାଗୁ ନେବା ପ୍ରଥମେ। ଲସାଗୁ ନେଲା ପରେ 10,000ରେ ହରିବା। କ'ଣ କରିବା? 10,000 ହରିଲା ପରେ ଆମର ଭାଗ ଫଳ ମିଳିବ, ଭାଗ ଶେଷ ମଧ୍ୟ ମିଳିବ। ଏଟା କଲା ପରେ ତାପରେ ଆଗକୁ ବୁଝିବା। ଆଉ 6 ନମ୍ବର, ପ୍ରଥମେ 2, 3, 4, 5, 6, 7ର ଲସାଗୁ ନେବା। ପ୍ରଥମେ 2ରେ ଲସାଗୁ ସବୁ ସଂଖ୍ୟା ନ କଟିଲେ, ଯଦି ଦୁଇଟା ତିନିଟା ସଂଖ୍ୟା କଟି ଯାଉଥିବ ତାହେଲେ ଆମେ ଲସାଗୁ କଟେଇ ପାରିବା। କିନ୍ତୁ ଗସାଗୁ ବେଳେ ସବୁ କଟୁଥିବା ଦରକାର। 2ରେ କଟେଇଲେ 2 କେ 2, 3 କେ 3, କଟୁନି ମାନେ 3 3 ରଖିଦେବା। 2 ଦୁନେ କଟିଯିବ, 5 କଟୁନି 5 5 ରଖିଦେବା, ସେମିତି ରଖିଦେବା, ଓହ୍ଲେଇଦେବା। 2 3 6, 7କୁ ରଖିଦେବା ଏମିତି। ଦେଖ ଆଉ କେଉଁଥିରେ କଟୁଛି ଦେଖ, କଟେଇବା 3ରେ, 1କୁ 1 ରହିଯିବ, 3 କେ 3, 2 କଟୁନାହିଁ ସେମିତି ରଖିଦେବା, 5 କଟୁନାହିଁ ସେମିତି ରଖିଦେବା, 3 କେ 3, 7 କଟୁନାହିଁ ସେମିତି ରଖିଦେବା। ବୁଝିହେଲା? ବର୍ତ୍ତମାନ ଆଉ କେଉଁଟା ତ କଟୁନି, 2ରେ କଟୁନି, 5, ଗୋଟେ ଗୋଟେ ସଂଖ୍ୟା କଟିବା ଅର୍ଥ ନ କଟିବା ଭଲ। ତେବେ ଲସାଗୁ ସମାନ ଏଠି 2 ଗୁଣନ 3, 1 ଗୁଣ କିଛି ଆବଶ୍ୟକ ନାହିଁ, 2 ଗୁଣନ 5 ଗୁଣନ 7 ସମାନ ଏପଟୁ ଗୁଣିଲେ ସୁଦ୍ଧା 7 ପଞ୍ଚା 35, 35 ଦୁନେ 70, 70 ତିରି 210, 210 420। ତାପରେ ହେଲା ଲସାଗୁ 420। ଲସ ବାହାରିଲେ ସମାଧାନ ହେଇଗଲା କି ନା? 10,000 ପାଖାପାଖି ସଂଖ୍ୟା ଦରକାର। 10,000ରେ ଆମେ ବର୍ତ୍ତମାନ 400 ଯୋଉ ହରିବା, ରଫରେ ହରିବାକୁ ହରଣ କରିବା। ରଫରେ ହରଣ କଲେ ପାଇବା ଆମେ 23 ଭାଗଫଳ ଆଉ 340 ଭାଗଶେଷ। ରଫରେ କଲେ ପାଇବ, ହରଣ କରିଦେବ। ଏତିକି ଭାଗଫଳ ଯେଉଁ ଭାଗଶେଷ ବଳୁଛି 340 ବଳୁଛି, ଯଦି ତାହେଲେ 23 କଟିଯାଉଛି, ତାହେଲେ ବିଭାଜ୍ୟ 340 ବଳୁଛି। ଯଦି 10,000ରୁ 340 ଫେଡ଼ିଦେବା ତାହେଲେ ଗୋଟେ ସଂଖ୍ୟା ପାଇଯିବା। ପାଇଲେ 0 ହେଲେ 6 6 9, ଏ ଗୋଟିଏ ସଂଖ୍ୟା 340 ଆମେ ଫେଡ଼ିଦେବା, ଗୋଟିଏ ସଂଖ୍ୟା ପାଇଗଲେ, ଗୋଟିଏ ସଂଖ୍ୟା ପାଇଗଲେ, ଗୋଟିଏ ସଂଖ୍ୟା ସମାନ ଗୋଟିଏ ସଂଖ୍ୟା ପାଇଗଲେ। କେତେ ପାଇଗଲେ? 9660 ଗୋଟେ ପାଇଗଲେ। ଅନ୍ୟ ସଂଖ୍ୟାଟି କେମିତି ପାଇବା ଦେଖ, 420, ଯେଉଁ 420 ରହୁଛି ଲସାଗୁ, ଏଇ ଯେଉଁ ଲସାଗୁଟା କ'ଣ ହେଉଛି 10,000ରେ ସମ୍ପୂର୍ଣ୍ଣ ନ କଟିକି 340 ବଳୁଛି। କେତେ ହେଇଥିଲେ ଆମ 420 340 ବଳୁଛି, ଆଉ 420 ସହିତ ମିଶି ଯାଇଥାନ୍ତା କେତେ 80। କିନ୍ତୁ 420ରୁ ଆମେ 340 ମାନେ 80 ଯଦି ମିଶି 340 ଯଦି 80 ମିଶି ଯାଇଥାନ୍ତା ତାହେଲେ 420ରେ ପୁରା ବିଭାଜ୍ୟ ହେଇଥାନ୍ତା। ତ ଯେଉଁ 80ଟାକୁ ଆମେ କ'ଣ କରିବା ନା 10,000ରେ ମିଶେଇ ଦେବା, ହେଲା ଆମ 10,080। ବୁଝିହେଇଗଲା? ତ ଗୋଟିଏ ସଂଖ୍ୟା ପାଇଗଲେ, ଏଇଟା ହେଲା ଅନ୍ୟ ସଂଖ୍ୟା, ହେଲା ଗୋଟିଏ ସଂଖ୍ୟା, ଏଟା ହେଲା ଅନ୍ୟ ଆଉ ଗୋଟିଏ ସଂଖ୍ୟା, ଦୁଇଟା ସଂଖ୍ୟା ପାଇଗଲେ। ଅତଏବ ସଂଖ୍ୟା ଦ୍ୱୟ ସମାନ 9660, ଆଉ ଗୋଟେ ହେଉଛି 10,080। ହେଇଗଲା କମ୍ପ୍ଲିଟ୍। 6 ନମ୍ବର ବୁଝିହେଲା? ପ୍ରଥମେ ଲସାଗୁ ନେଲେ, ଲସାଗୁ ନେଲା ପରେ ଆମର 340 23 ଭାଗଫଳ ପରେ 340 ବଳୁଛି। ଏ ଯେଉଁ ବଳୁଛି ଯଦି ଆମେ ଫେଡ଼ିଦେବା ତ ଗୋଟେ ସଂଖ୍ୟା ପାଇଯିବା। କିନ୍ତୁ ଅନ୍ୟ ସଂଖ୍ୟାଟି କେମିତି ପାଇବା? ପାଖାପାଖି ନା, ତାର ମିଶେଇବା। କେତେ ମିଶେଇବା ଆମେ? 340 ଆଉ ମିଶେଇବା କି? ଆରେ ମିଶେଇଲେ ତ ଏଇ 420 ଦରକାର ନା ଆମର ଲସାଗୁ ତ।
340ରେ କେତେ ମିଶା 820 ହେବ? 80। ଫେର ଦେଲେ ଜଣାପଡ଼ିବ 80। 80 ମିଶାଇ ଦେଲେ ହେଇଯିବ। ବୁଝି ହେଇଗଲା? 6 ନମ୍ବର, 6 ନମ୍ବର କମ୍ପ୍ଲିଟ୍। ଏହା ସହିତ ଅଭ୍ୟାସ କାର୍ଯ୍ୟ 2.5 ମଧ୍ୟ ସରିଗଲା। ତୁମମାନେ ଭିଡ଼ିଓ କେବେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସବୁ ବିଷୟର ସବୁ ଶ୍ରେଣୀର ପାଠ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେପଟେ ପାରିବ। ରହୁଛି, ଜୟ ଜଗନ୍ନାଥ।